ଜାତୀୟ ପୋଷଣ ମାସ ଅବସରରେ ଓଡ଼ିଶା ମିଲେଟ୍ ମିଶନ ସହଯୋଗରେ ଗୁରୁବାର ଦିନ ଏକ ସଚେତନତା ରଥ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସିୱାଇଏସ୍ଡି ମିଲେଟ୍ ମିଶନ ପକ୍ଷରୁ ଶୁଭାରମ୍ଭ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରୁ ରଥକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁ, କୃଷି ଅଧିକାରୀ କବିତା ବେହେରା, ବିପିଏମ୍ ରମଣୀ ରଞ୍ଜନ ଓଝା ପତାକା ଦେଖି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସିୱାଇଏସ୍ଡି ମିଲେଟ୍ ମିଶନର ବ୍ଲକ କୋଅର୍ଡିନେଟର ସଂଘମିତ୍ରା ସାମନ୍ତରାୟ, ସହ କୋଅର୍ଡିନେଟର ପ୍ରଜ୍ଞା ପ୍ରମିତା ମିଶ୍ର ସମେତ ଚନ୍ଦନ ପରିଡ଼ା, ଶୁଭମ କୁମାର ଜେନା, ଗୋବିନ୍ଦ ବେହେରା, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଠାକୁରମୁଣ୍ଡା ଅଞ୍ଚଳରେ ମାଣ୍ଡିଆ ଚାଷ ସମ୍ପର୍କ ଚାଷୀମାନଙ୍କୁ ଚାଷ ପାଇଁ ସଚେତନତା କରି ସ୍ୱାବଲମ୍ବୀ କରିବା ସହ ପୋଷଣମୁକ୍ତ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଲୋକମାନଙ୍କ ଥାଳିରେ ପ୍ରଚଳନ କରିବା ଉଦ୍ଦେଶ୍ୟରେ ଏହି ରଥ ଜନସାଧାରଣଙ୍କୁ ସଚେତନ କରିବ। ଏହି ସଚେତନତା ଅଭିଯାନରେ ରଥ 8 ଦିନ ଧରି ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରିବ। ଚଳିତ ବର୍ଷ ପ୍ରଥମ ଥର ଲାଗି ସିୱାଇଏସ୍ଡି ମିଲେଟ୍ ମିଶନ ସହଯୋଗରେ ବ୍ଲକର 10ଟି ଗ୍ରାମ ପଞ୍ଚାୟତର 25 ଗୋଟି ଗ୍ରାମରେ 100 ହେକ୍ଟର ଜମିରେ ଚାଷୀମାନଙ୍କ ଦ୍ୱାରା ମାଣ୍ଡିଆ ଚାଷ କରାଯାଇଛି। ଚାଷୀମାନଙ୍କୁ ଶ୍ରୀ ପଦ୍ଧତି, ଧାଡ଼ି ରୁଆ, ଧାଡ଼ି ବୁଣା ପଦ୍ଧତିରେ ଚାଷ କରାଯାଇଥିବା ନେଇ ବ୍ଲକ କୋଅର୍ଡିନେଟର ସଂଘମିତ୍ରା ସାମନ୍ତରାୟ କହିଛନ୍ତି।
ସବୁ ଗାଁ ଗଣ୍ଡା ସହରୀ ଭାରୁ ଗୁହାରି ମୋର ଏତିକି, ପୁଷ୍ଟି ଶସ୍ୟ ବନା ସୁଖାଦ୍ୟ ଖାଅ ବନେଇ ଲୁହାରେ ଶିପି ରସଗୋଲା କ୍ଷୀରି। ପୁଷ୍ଟିକର ଖାଦ୍ୟ ନିଜ ଘରେ କର ଆଜି ଯୋଗାଡ଼ କରି। ପେଟ ହୃଦୟ ଚଞ୍ଚଳ ରହିବ, ଦେହ ହେବ ରୋଗ ସବୁ। ପୁଷ୍ଟି ଶସ୍ୟ ଭଲ ଗୁଣ, ପୁଷ୍ଟି ଶସ୍ୟ ଭଲ ଗୁଣ, ଦେହର ରୋଗର ନିୟନ୍ତ୍ରଣ ହେବ, ରୋଗର କ୍ଷମତା ବୃଦ୍ଧି କରିଦେବ।
ଠାକୁରମୁଣ୍ଡାରୁ ପଦ୍ମଲୋଚନ ନନ୍ଦ, ସୋସିଆଲ ମିଡ଼ିଆ।